ଚାଲନ୍ତୁ ଆମେ ବନେଇବା ଭେଣ୍ଡି ମସଲା। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଇଟା ତ ପଖାଳ ଭାତ ସହ ଖାଇବାକୁ, ଭାତ, ପଖାଳ ଭାତ, ରୁଟି ସବୁରେ ଆପଣମାନେ ଖାଇପାରିବେ। ଏଇଟା ପଖାଳ ଭାତ ସହ ଖାଇବାକୁ ବେଶୀ ଭଲ ଲାଗିବ। ଚାଲନ୍ତୁ ଆମେ ବନେଇବା। କ'ଣ କ'ଣ ମୁଁ ଆ ପାଇଁ ନେଇଛି, ଚାଲନ୍ତୁ ଦେଖିବା। ଆମର ରେଡ଼ି ହେଇଯାଇଛି ଭେଣ୍ଡି ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଭେଣ୍ଡି ଭଜା ବନେଇବି ମସଲା ଦେଇକି। ତ ମୁଁ ଏଇଟାକୁ ଭଲସେ ଧୋଇ ଦେଇଛି ଭେଣ୍ଡିକି। ତ ଏଇଟାକୁ ମୁଁ ମଝିରୁ ଦୁଇ ଖଣ୍ଡ କରିକି କାଟିଦେବି। ଚାଲନ୍ତୁ କାଟିବା। ଏବେ ଦେଖନ୍ତୁ, ମୁଁ ଭଲସେ ଭେଣ୍ଡିକି ଭଲସେ ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। ତ ଏବେ ମୁଁ ତାହିଁରେ ଚାଲନ୍ତୁ ପକାଇବା। ମୁଁ ହଳଦୀ ଗୁଣ୍ଡ କିଛି ପକାଇଦେଲି। ଏବେ ମୁଁ ତାହିଁରେ ଲୁଣ କିଛି ପକାଇ ଦେଉଛି। ଏବେ ମୁଁ ତାହିଁରେ ପକାଇ ଦେଉଛି ପିଆଜ ବଟା, ରସୁଣ ବଟାକୁ ଭଲସେ, ବେଶୀ ବାଟିନି, ଦରଦର ଖଣ୍ଡ କରିକି ବାଟି ଦେଇଛି। ପିଆଜ ବଟାକୁ ଆଉ ରସୁଣ ଛେଚା ଅଳ୍ପ ତାହିଁରେ ମିଶାଇକି ମୁଁ ଦର ଦର ଖଣ୍ଡ କରିକି ମୁଁ ବାଟି ଦେଇଛି। ଏଇଟାକୁ ମଧ୍ୟ ପକାଇଦେବା। ଏବେ କିଛି ଆମେ ଲଙ୍କା ଗୁଣ୍ଡ ପକାଇଦେବା ଆବଶ୍ୟକ ଅନୁସାରେ। ଆହିଁରେ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ପାରିବେ କଲର୍ ପାଇଁ। ତ ମୁଁ କଲର୍ ପକାଇନି, ମୁଁ ସାଧା ଲଙ୍କା ଗୁଣ୍ଡ ପକାଇଛି। ତାହିଁରେ ଆମେ ଗୋଟେ ସିକ୍ରେଟ୍ ମସଲା ପକାଇବା, ସେଇଟା ହେଲା ମ୍ୟାଗି ମସଲା। ଏ ମ୍ୟାଗି ମସଲାକୁ ଆମେ ପକାଇଦେବା ଭଲସେ। ଏଇଟା ପକାଇଲେ ଆର ଟେଷ୍ଟ ଆହୁରି ଦ୍ୱିଗୁଣ କରିଦେବ। ଆହିରେ ଆଉ କିଛି ଅନ୍ୟ ମସଲା ପକାଇବାନି। ଏଟାକୁ ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଏବେ ଆମର ମ୍ୟାଗି ମସଲା ପଡ଼ିଗଲା ପରେ ଆମେ କିଛି ସୋରିଷ ତେଲ ପକାଇଦେବା। ଭଲସେ ସୋରିଷ ତେଲ ପକାଇକି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ପକାଇଦେଲି। ଏବେ ମୁଁ ହାତ ସାହାଯ୍ୟରେ ଭଲସେ ଘାଣ୍ଟି ଦେବି। ଆମେ ହାତ ସେ ବେଶୀ ପାଣି ଜମା ଦେବାନି। ଏଇଟା ଆମେ ଭଜା ପ୍ରସ୍ତୁତ କରିବା। ଏବେ ମୁଁ ଏଇଟାକୁ ଭଲସେ ଘାଣ୍ଟି ଦେଲି କିଛି ସମୟ। ଏଇଟାକୁ ମୁଁ ଛାଡ଼ିଦେବି 10ରୁ 12 ମିନିଟ୍। ଛାଡ଼ି ଦେଇକି ଆମେ ଏଇଟାକୁ ଭଜା ପ୍ରସ୍ତୁତ କରିବା। ଏଇଟା ତ ପଖାଳ ଭାତ ସହ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏଇଟା ଗରମ ଭାତ ସହ, ଗରମ ଭାତରେ ହେଲେ ଖାଇଲେ ଭଲ ଲାଗିବ। ଚାଲନ୍ତୁ, ଏଇଟା ଷ୍ଟାର୍ଟ କରିବା 15 ମିନିଟ୍ ରଖିକି। ଏବେ ଆମେ କିଛି ସୋରିଷ ଜିରାକୁ ପକାଇଦେବା। ଏବେ ଆମର ସୋରିଷ ଜିରା ଫୁଟିଗଲେ ଆମେ ଯେଉଁ କିଛି ସମୟ ଭେଣ୍ଡିକି ରଖିଥିଲେ ଗୋଳେଇକି, ଆମେ ସେଟାକୁ ପକାଇକି ଭଲସେ ଭାଜିଦେବା। ଏବେ ଆମର ଭଲସେ ଆମେ ଘାଣ୍ଟି ଦେବା। ଭଲସେ ଘାଣ୍ଟୁଥିବା, ହାଇରେ ଦେଇଦେବା। ଆର କଞ୍ଚା ବାସ୍ନା ଗଲା ନ ପର୍ଯ୍ୟନ୍ତ ଆମେ ଏଇଟାକୁ ଘୋଡ଼େଇବାନି, କିଛି ସମୟ ଏଇଟା ଖୋଲା ରଖିବା। ଏବେ ଆମର ଦେଖନ୍ତୁ, ଆମର ଅଧା ସିଝା ହେଇଗଲା ଭେଣ୍ଡିଟା। ଆମେ ଏବେ କିଛି ସମୟ ଘୋଡ଼େଇ ଦେବା। ତଳୁ ମଧ୍ୟ ଲାଗିଯାଉଛି ମସଲା। ଏବେ ଆଉ କିଛି ସମୟ ଘୋଡ଼େଇକି ଦେଖିବା। ଦେଖନ୍ତୁ, ଆମ ଭେଣ୍ଡି ପୁରା ଭଜାଟା ପୁରା ଅଲରେଡ଼ି ହେଇଗଲାଣି। ଆମେ ଆଉ ଟିକିଏ କିଛି ସମୟ ଖୋଲା ଛାଡ଼ିଦେବା। ବାସ୍ନା ତ ବଢ଼ିଆ ହେଉଛି। ତ ଆମେ ଏବେ ଆଉ କିଛି ସମୟ ଖୋଲା ଛାଡ଼ିକି ଲୋ ଜାଳରେ ବସାଇଦେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଜା ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।